Nabarangpur ଜିଲ୍ଲା Tentulikhunti block. ଏ Nabarangpur ଜିଲ୍ଲା Tentulikhunti ବ୍ଲକରେ କବାଗୁଡ଼ା ବୋଲି ଗୋଟେ ଗାଁ ଅଛି। ଏ ଗାଁରେ ଏକ ଯାତ୍ରା ହୁଏ। ଏଇ ଯାତ୍ରାରେ ଆଜି ମୋତେ ଗୋଟେ ଛୋଟ ପିଲା ଶିଶୁଟେ ମୋତେ ଧରି ପକେଇଲା ଯେ ଆପଣ Halchal 66, ଆପଣଙ୍କୁ ମୁଁ ବହୁତ follow କରେ, ଆପଣଙ୍କୁ ମୁଁ ବହୁତ ଦେଖେ। ସେ ଆଜି କହୁଛନ୍ତି ସେ anchoring କରିବେ, ସେ ମୋତେ ପଚାରିବେ ଆଉ ମୁଁ ତାଙ୍କର ପ୍ରଶ୍ନର ଉତ୍ତର ଦେବି। ନିଅନ୍ତୁ।
ସମସ୍ତଙ୍କୁ ନମସ୍କାର। ମୋ ନାଁ Biswajit ପାତ୍ର। ମୁଁ ନବରଙ୍ଗପୁରର ଗୋଟେ ଛାତ୍ର। ମୁଁ sir ସବୁବେଳେ news ଦେଖେ ଆଉ ଆଜି ମୁଁ ପଚାରିବାକୁ ଚାହୁଁଛି କି ସାର୍କୁ କବାଗୁଡ଼ା ଗାଁର ଯାତ୍ରା କେମିତି ଲାଗିଲା?
ଦେଖନ୍ତୁ, କବାଗୁଡ଼ା ଗାଁରେ ମୁଁ ଦୀର୍ଘ 4 ବର୍ଷ ହେଲା ଏଇଠି ଯାତ୍ରାରେ ମୁଁ ଭିଡ଼ିଓ କରେ ଆଉ ଭିଡ଼ିଓ post ବି କରେ, ବହୁତ like comment ବି ଆସେ। ତ ଆଜି ନିଶ୍ଚିତ ଭାବରେ ଆଉ ଟିକେ ଅଧିକ ଲୋକ ହେଇଛନ୍ତି, ବହୁଳ ଭାବରେ ଲୋକ ସଂଖ୍ୟା ବଢ଼ି ଯାଇଛନ୍ତି। କାରଣ ଏ ଯେଉଁ ନିଆଁରେ ଚାଲିବା ଆଉ ସେ ଯେଉଁ ଯିଏ ଶିରା ଅଛନ୍ତି, ପୂଜାରୀ ଅଛନ୍ତି, ସେ ପୂଜାରୀ ସହିତ ଆମେ କଥା ହେଲୁ ଆଉ ଆଜି ମୁଁ ବହୁତ ସୁନ୍ଦର ଭାବରେ ଭିଡ଼ିଓ କରିଛି। ଆପଣ ବିଶ୍ୱାସ କରିବେ ନାହିଁ, ଭଗବାନ ଅଛନ୍ତି, ଦେବୀ ଦେବତା ଅଛନ୍ତି, ପ୍ରସିଦ୍ଧ ମାଟି, Ganga ଜଳ ଭଳି ପବିତ୍ର ମାଟି। ଏଇ ମାଟିରେ ଏମିତି ଯାନିଯାତ୍ରା ସଦାବେଳେ ହେଇଥାଏ। ଏଇଠି ଗ୍ରାମ ଦେବତୀକି ପୂଜା କରନ୍ତି ଆଉ ଏଇଠି ଡୋଲି ଯାତ୍ରା ହୁଏ। ସେମାନେ କଣ୍ଟା ଲଗା ଚେୟାରରେ ବସିକି ଆସନ୍ତି। ଏ ସବୁ ବିସ୍ମୟର କଥା। ଆଉ କ'ଣ ପଚାରିବେ ଆପଣ?
କଣ ଆପଣ ଏଇ ଯାତ୍ରାକୁ ଭଲ enjoy କଲେ?
ନିଶ୍ଚିତ ଭାବରେ enjoy କଲି, ବହୁତ ଭାବରେ enjoy କଲି। ଆପଣ କେମିତି କଲେ enjoy?
ଆମେ ଏବେ ବେଶୀ enjoy କରୁଛୁ। ଗୁପଚୁପ, chowmein, chaat ଗୁଡାକ ଅତରଙ୍ଗୀ ଅତରଙ୍ଗୀ ଖାଇବା ପସନ୍ଦ ହେଇଛି ଏଠି।
ହଁ, ହେଇଛି।
ହଁ,
ମାଙ୍କୁ ପଚାରନ୍ତୁ,
ଆପଣ ଖାଇଲେ?
ହଁ, ଗୁପଚୁପ ଖାଇଲୁ, ମଜା ଲାଗିଲା। ମୁଁ ଏତେ ବର୍ଷ ହେଲା କେବେ ଆସିନଥିଲି, ଏ ବର୍ଷ ଫାଷ୍ଟରେ ଆସିଲି, ଭଲ ଲାଗିଲା ଦେଖିବାକୁ, କେବେ ଆସିନଥିଲି।
ଏ ଆଜ୍ଞାଙ୍କୁ ପଚାରନ୍ତୁ।
ଆମର sarpanch ଆଜ୍ଞା।
ଆପଣଙ୍କୁ କଣ?
ହଁ, ବହୁତ ଭଲ ଲାଗିଲା। କୋବାଗୁଡ଼ାରେ କେବେ ବି ଏମିତି ବଜାର ହେଇନଥିଲା। ଏ ବର୍ଷ ଜୟମାଟା ବଜାରକୁ ବହୁତ ଭଲ ହେଲା। ବହୁତ gathering ହେଇଛନ୍ତି ଲୋକ ବି। ଯାତ୍ରା ଆଗରୁ ହଉଥିଲା, ଆମର ବୁଢ଼ା ବୁଢ଼ୀ ମାନେ ଥିଲେ ସେତେବେଳେ ହଉଥିଲା ଯେ ସେତେବେଳକୁ ସେତିକି ଏମିତି improve ହଉନଥିଲା। ଏବେ ପୁରା improve ହେଇକିରି ଆସୁଛି।
ହଁ, ତ ଆପଣଙ୍କୁ ଆଜିର ଦିନର ଯାତ୍ରା କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଇଏ ହଉଛି ନୂଆ ପିଢି, ଆଉ ଏ ନୂଆ ପିଢିର ନୂଆ ପ୍ରସଙ୍ଗ, ନୂଆ ପ୍ରଶ୍ନ। ବହୁତ ବଢିଆ ଲାଗିଲା, ଧନ୍ୟବାଦ ଆପଣମାନେ।
Gopal Krishna Panda, ଆମେ ବିଜେପିର ମୁଁ କାର୍ଯ୍ୟକର୍ତ୍ତା ଅଛି କୁକୁଡ଼ାବାଇର। କବାଗୁଡ଼ାରେ ଆମର ବଜାର ଯାତ୍ରା ଦୀର୍ଘ ବର୍ଷ ହେଲା ଏଠି ଚାଲିଛି, ପରମ୍ପରା ଚାଲିଛି ଆମର। ଏଠି ଆମର ଶିରା ଲାଠି ବାହାରିବ, ତାପରେ ନିଆଁ କରିକିରି ନିଆଁ ମାଣ୍ଡବ, ଶିରା ମାଣ୍ଡବେ, ସମସ୍ତେ ଲୋକ ମାଣ୍ଡବେ, କିଛି ହବ ନାହିଁ। ନିଆଁରେ ମାଣ୍ଡିଲେ ବି ତାର ଘା ଫା କିଛି ହବ ନାହିଁ କି ପୋକ ଫୋକ କିଛି ହବ ନାହିଁ।
ମୁଁ କୁକୁଡ଼ାବାଇର, ମୋ ନାଁ ହେଲା Umashankar Joshi. ମୁଁ ଗୋଟେ ବିଜେପିର କାର୍ଯ୍ୟକର୍ତ୍ତା। ଆଜି ଆମର ବିଜେପିର କାର୍ଯ୍ୟକର୍ତ୍ତା ବନ୍ଧୁମାନେ ସବୁ ମିଶି ବଜାର ଉପଲକ୍ଷେ ବଜାର ଦେଖିବାକୁ ଆସିଲୁ। ଏହି ବଜାର ହେଉଛି ଦୀର୍ଘ ଦିନର ବଜାର। ଏଇଟା ଗୋଟେ ସତ ବଜାର। ନିଆଁକୁ ଚକୁଡ଼ିକିରି ଗଲେ ବି କିଛି ହେବ ନାହିଁ। ଭଗବାନଙ୍କର ଦୟା ଅଛି, ଭଗବାନଙ୍କର ଏମିତି ଗୋଟେ ସୃଷ୍ଟି ରହିଛି ଯେ ନିଆଁ ଉପରେ ଚାଲିକିରି ଗଲେ ବି କିଛି ହେବ ନାହିଁ। ସେଇଥିପାଇଁ ବୋଲିକିରି ଏଇ ଚାରିଖଣ୍ଡ ଗାଁ ଲୋକ ଆସିକିରି ଏଇ ବଜାରଟାକୁ ବହୁତ ଆଡ଼ମ୍ବର ସହିତ ପାଳନ କରନ୍ତି।